ବୀରବଲଙ୍କର ଚତୁରତା ଏବଂ ବାଦଶାହ ଆକବରଙ୍କର ବୀରବଲଙ୍କ ପ୍ରତି ଥିବା ସ୍ନେହ ଭଲ ପାଇବା ଦରବାରରେ ଅନ୍ୟ କିଛି କର୍ମଚାରୀ ସହଜରେ ଗ୍ରହଣ କରିପାରୁନଥିଲେ। ଦିନେ ଦରବାରରେ ବାଦଶାହ ଆକବର ବୀରବଲଙ୍କର ବୁଦ୍ଧିକୁ ପ୍ରଶଂସା କରୁଥିବା ସମୟରେ ଜଣେ କର୍ମଚାରୀ ଅସନ୍ତୁଷ୍ଟ ଭାବରେ ବସି ରହିଥିଲେ। ଏହା ଲକ୍ଷ୍ୟ କରି ବାଦଶାହ ଆକବର ଉକ୍ତ କର୍ମଚାରୀ ଜଣକୁ ଏହାର କାରଣ ପଚାରନ୍ତେ ଉତ୍ତର ଦେବାକୁ ଯାଇ ଉକ୍ତ କର୍ମଚାରୀ ଜଣକ କହିଲେ, ହଜୁର, ମୁଁ ମାନୁଛି ବୀରବଲ ଜଣେ ବୁଦ୍ଧିମାନ ବ୍ୟକ୍ତି, କିନ୍ତୁ ଆପଣ ତାଙ୍କର ଯେପରି ଭାବରେ ପ୍ରଶଂସା କରୁଛନ୍ତି ତାହା କାହିଁ ମୋତେ ଟିକେ ଅଡୁଆ ଅଡୁଆ ଲାଗୁଛି। ଯଦି ଆପଣ ଭାବୁଛନ୍ତି ବୀରବଲ ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ତେବେ ତାଙ୍କୁ ଆପଣ କୁହନ୍ତୁ ସେ ଆପଣଙ୍କ ପାଇଁ ବଳଦର କ୍ଷୀର ସଂଗ୍ରହ କରି ଆଣିଦେବେ। କର୍ମଚାରୀ ଜଣକ ମୁହଁରୁ ଏପରି କଥା ଶୁଣି ବାଦଶାହ ଆକବର ଉତ୍ତର ଦେଲେ, ବଳଦର କ୍ଷୀର ଏ ଦୁନିଆରେ ମିଳିବା ଏକ ଅସମ୍ଭବପର କଥା। ଏଥର ପୁଣି ଥରେ କର୍ମଚାରୀ ଜଣକ ବାଦଶାହ ଆକବରଙ୍କୁ କହିଲେ, ହଜୁର, ଯଦି ଆପଣ ଭାବୁଛନ୍ତି ବୀରବଲ ଜଣେ ପ୍ରକୃତରେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ତେବେ ତାଙ୍କ ପାଇଁ ଏହା କେବେ ଅସମ୍ଭବର କଥା ହେବ ନାହିଁ। ଏହାପରେ ବୀରବଲଙ୍କ ବୁଦ୍ଧିକୁ ପରୀକ୍ଷା ନେବା ପାଇଁ ବାଦଶାହ ଆକବର ତାଙ୍କୁ ନିକଟକୁ ଡାକି ତାଙ୍କ ପାଇଁ ବଳଦର କ୍ଷୀର ସଂଗ୍ରହ କରି ଆଣିଦେବାକୁ କହିଲେ। ବାଦଶାହ ଆକବରଙ୍କ କଥାରେ ବୀରବଲ ବଡ଼ ଅସୁବିଧାରେ ପଡ଼ିଗଲେ। ବିଚରା କଣ କରିବେ ଭାବିବାକୁ ଲାଗିଲେ। ସେଦିନ ଘରେ ପହଞ୍ଚି ବୀରବଲ ନିଜର ପତ୍ନୀ ଏବଂ ଝିଅଙ୍କ ନିକଟରେ ସମସ୍ତ ଘଟଣା କହିଲେ। ସେଦିନ ରାତିରେ ବୀରବଲଙ୍କ ଝିଅ ବାଦଶାହ ଆକବରଙ୍କ ମହଲ ପଛପଟ ବଗିଚାରେ ଥିବା କୂଅ ନିକଟରେ ଯାଇ ଖୁବ୍ ଜୋରରେ ପିଟି ପିଟି କପଡ଼ା ସଫା କରିବାକୁ ଲାଗିଲେ। ଖୁବ୍ ଜୋରରେ ପିଟି ପିଟି କପଡ଼ା ଧୋଇବାର ଶବ୍ଦରେ ବାଦଶାହ ଆକବରଙ୍କ ନିଦ ଭାଙ୍ଗିଗଲା। ଏହାପରେ ବାଦଶାହ ଆକବର ଝିଅଟି ନିକଟକୁ ଯାଇ ଏତେ ରାତିରେ ଏପରି ଭାବରେ କପଡ଼ା ସଫା କରିବାର କାରଣ ପଚାରିଲେ। ବାଦଶାହ ଆକବରଙ୍କ କଥାରେ ଟିକିଏ ବି ନ ଡରି ଯାଇ କୁନି ଝିଅ ଉତ୍ତର ଦେବାକୁ ଯାଇ କହିଲା, ମହାରାଜ, ମୋ ମା କିଛି ଦିନ ହେବ ଘରେ ନାହାନ୍ତି। ସେ ତାଙ୍କ ନିଜ ଘରକୁ ଯାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ମୋ ପିତା ଆଜି ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି। ମୁଁ ଦିନଯାକ ମୋ ପିତାଙ୍କର ସେବାରେ ଥିଲି, ଆଉ ମୋତେ ସମୟ ମିଳିବା ପରେ ମୁଁ ଏ ସମୟରେ ଏଠାରେ ଆସି କପଡ଼ା ସଫା କରୁଛି। ଝିଅଟି ମୁହଁରୁ ଏପରି କଥା ଶୁଣି ବାଦଶାହ ଆକବର ଭୀଷଣ ଭାବରେ ରାଗିଗଲେ। ରାଗରେ ସେ ଝିଅଟିକୁ କହିଲେ, ପୁରୁଷ ଲୋକ କଣ କେବେ ସନ୍ତାନ ଜନ୍ମ କରିପାରେ? ମୋତେ ତୁମେ ସବୁ ସତ ସତ କୁହ, ନହେଲେ ତୁମକୁ ବହୁତ ବଡ଼ ଦଣ୍ଡ ମିଳିବ। ନିର୍ଭୀକ ଭାବରେ ପୁଣି ଥରେ ଝିଅଟି ଉତ୍ତର ଦେଲା, ମହାରାଜ, ଯଦି ବଳଦ କ୍ଷୀର ଦେଇପାରିବ ତେବେ କଣ ପାଇଁ ପୁରୁଷ ଲୋକ ସନ୍ତାନ ଜନ୍ମ କରିପାରିବେ ନାହିଁ? ଝିଅଟି ମୁହଁରୁ ଏତକ ଶୁଣି ବାଦଶାହଙ୍କ ରାଗ ଏକେବାରେ ଶୀତଳ ପଡ଼ିଗଲା। ଏଥର ସେ ଝିଅଟିକୁ ତାର ପରିଚୟ ପଚାରି ବୁଝିଲେ। ଠିକ୍ ଏହି ସମୟରେ ନିକଟରେ ଏକ ବୃକ୍ଷ ପଛପଟେ ଲୁଚି ରହିଥିବା ଚତୁର ବୀରବଲ ବାଦଶାହଙ୍କ ନିକଟକୁ ଆସି ଝିଅଟି ତାଙ୍କ ଝିଅ ବୋଲି କହିବା ସହିତ ସମସ୍ତ ବିଷୟ ଅବଗତ କରାଇଲେ। ପରଦିନ ରାଜଦରବାରରେ ବାଦଶାହ ଆକବର ବୀରବଲ ଏବଂ ତାଙ୍କ କୁନି ଝିଅର ବୁଦ୍ଧିକୁ ପ୍ରଶଂସା କରିବା ସହିତ ଦୁହିଁଙ୍କୁ ପୁରସ୍କାର ଦେଇ ସମ୍ମାନିତ କଲେ।